ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ଆପଣଙ୍କୁ ସ୍ୱାଗତ। ଏବେ 5ଟା ହେଇଛି। ମୁଁ ଏବେ ରୋଷେଇ କରିବି। ଶଶୀ ଅଫିସ୍ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସତରେ କରୋନାର ଯେଉଁ ସିଚୁଏସନ୍ ହେଲାଣି ନା, ବହୁତ ହି ଖରାପ ହେଲାଣି। ଇଣ୍ଡିଆରେ ତ ଏମିତି ଡେଲି ଡେଲି କେତେ ଲୋକ ମରୁଛନ୍ତି ତା ଠିକ୍ ନାହିଁ। ତ ବୁଝି ହେଉନି ଆକ୍ଚୁଆଲି, ଇଣ୍ଡିଆରେ ରୁଲ୍ ଫଲୋ କରୁନାହାନ୍ତି ନା, ସେଥିପାଇଁ ଆକ୍ଚୁଆଲି ଏଇଭଳି ହେଉଛି। ରୁଲ୍ ଯଦି ଏଠି ବି ସବୁ, ଏଠି ବି ତ ସେଇ କରୋନା ବି ହେଇଥିଲା ନା, କିନ୍ତୁ ଏତେ ସ୍ପ୍ରେଡ୍ ହେଉନି। ଏଇଥିପାଇଁ ରୁଲ୍ ସବୁ ଫଲୋ କରୁଛନ୍ତି। ମାସ୍କ କେହି ବି ୱିଦାଉଟ୍ ମାସ୍କରେ ବାହାରକୁ ଯାଉନାହାନ୍ତି, ମାସ୍କ ସବୁବେଳେ ଲଗାଉଛନ୍ତି। ଆଉ ଏମିତି ବି ମାନେ ଆମେ ତ ଏଠି ତ ମାସ୍କ ନ ଲଗେଇଲେ 5000 ଦିରାମ ଫାଇନ୍। ତ ସେଥିପାଇଁ ଆମେ ଏଠି ବହୁତ ରୁଲ୍ ଫଲୋ କରୁଛୁ। ତ ଏଠି ଏତେ ସ୍ପ୍ରେଡ୍ ହେଉନି। ଫେର୍ ବି ହେଉଛି, କିନ୍ତୁ ଏତେ ସ୍ପ୍ରେଡ୍ ହେଉନି। କିନ୍ତୁ ଆମେ ତ ଏବେ ସବୁ ବୁଲାବୁଲି କରୁଛୁ, ପ୍ରିକସନ୍ ନେଇକି ଯାଉଛୁ, ତ ପୁରା ସେଇ ସବୁ କରୁଛୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଠିକ୍ଠାକ୍ ଅଛୁ। ତ ମୁଁ ଚାହୁଁଛି ଇଣ୍ଡିଆରେ ବି ସେମିତି ସମସ୍ତେ ରୁଲ୍ ଫଲୋ କରିବା ଦରକାର। ରୁଲ୍ ଫଲୋ କଲେ ହିଁ ସେଟା କମିବ, ନହେଲେ ସେଟା ସେମିତି କମିବନି ଲାଗୁଛି। ଆଉ ମୁଁ ବି ଆଜି ଘରକୁ ଫୋନ୍ କରିଥିଲି, ତ ଘରେ ମୋ ମମି, ମାନେ ମୋ ମମିକୁ ମୁଁ ବୋଉ ଡାକେ, ତ ମୋ ବୋଉ ଆଜି କହୁଥିଲା କି ଜଣେ ତାର ଜଣେ ରିଲେସନ୍ ହେବେ, ମାନେ ମୋ ବୋଉ ସାଇଡ଼ର ଜଣେ ତାଙ୍କ ରିଲେସନ୍ରେ ସିଏ ଏକ୍ସପାୟାର କରିଗଲେ। ତା ଭାଇ, ମୋ ବୋଉର ଭାଇ ହିସାବ ହେବ, ମାନେ ମୋ ମାମୁଁ ହେବେ ସାୟଦ, ମୋ ମାମୁଁ ହେବେ, ମାମୁଁ ହିସାବ। ତ ସିଏ ବି ସେଇ କରୋନାରେ ହିଁ ଚାଲିଗଲେ। ସତରେ ଏଗୁଡ଼ା ଏତେ ମାନେ ଭାବିଲା ବେଳକୁ ହିଁ ମନକୁ ଖାଲି ଦୁଃଖ ଲାଗୁଛି, ଆଉ କିଛି ନାହିଁ। ତ ମୁଁ ତ ଏବେ ସବୁ କାମ ସରିଗଲାଣି। କାମ ସରିଗଲାଣି ମାନେ କିଛି କାମ ସରିନି, ଖାଲି ଜଷ୍ଟ ଉଠିକି ପୁଅକୁ, ମୋତେ ପୁଅ କାମ ହିଁ ସବୁଠୁ ଲାଗେ ବହୁତ ବଡ଼ କାମ। ଆଉ ପୁଅର ଆକ୍ଚୁଆଲି ତାକୁ ଉଠେଇବା, ତା ପୁରା ତାକୁ ଉଠେଇକି ପାଣି ପିଇବା, ତା ସବୁ କରିଲା ବେଳକୁ ମୋତେ ଲାଗେ ତାର କାମ ସରିଗଲେ ଆକ୍ଚୁଆଲି ମୋତେ ଲାଗେ ଯେ ମୋର ସବୁ ସରିଗଲା। ତ ସେଥିପାଇଁ ପୁଅର ଖାଇବା ପିଇବା ସବୁ ସରିଗଲା। ଖାଇବା ପାଇଁ ସେ ପୁରା ଘଣ୍ଟେ ଲଗେଇ ଦଉଛି, ପୁରା ଘଣ୍ଟେ ସେ ଖାଇବ। ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ବି ଘଣ୍ଟେ ପର୍ଯ୍ୟନ୍ତ ତାକୁ କିଏ ଖୋଇବ? ଏମିତି ଯେଉଁ ଛତୁଆ, ଯେଉଁ ଛୁଆମାନଙ୍କର ଛତୁଆ ମୁଁ ହୋମମେଡ଼୍ ବନାଏ, ସେଇ ହୋମମେଡ଼୍ ଛତୁଆ ଦେଲେ ବନେଇକି ବେଳେବେଳେ ଖାଇଦେଉଛି। ବଟ୍ ଏବେ ତ 4 ଇୟର୍ସର ସେ ହେଇଗଲା, ତ ସେଟା ସେ ଇଜିଲି ଖାଇଦିଏ। ଏଇ ଚପାତି, ଏଗ୍ ପରାଠା, ପରାଠା ଯେଉଁଦିନ ମୁଁ ଦିଏ ନା, ଏତେ ଟାଇମ୍ ସେ ଲଗାଏ। ଆଉ ଅଲଗା ଜିନିଷ ଦେଲେ, ଯେଉଁ ଡୋସା, ପିଠା ଏସବୁ ବନେଇକି ଦେଲେ ସାଙ୍ଗେ ସାଙ୍ଗେ ଖାଇବ। ବଟ୍ ଯେଉଁ ପରାଠା ଦେଲେ ଇଏ ବହୁତ ଟାଇମ୍ ଲଗେଇବ, ମାନେ ପୁରା ଘଣ୍ଟେ ପାଖାପାଖି ସେ ଲଗେଇବ ଖାଇବାରେ। ଚୁବେଇବନି, ପୁରା ପାଟିରେ ଜାକିକି ରଖିଦବ। ମୋତେ ଲାଗେ ସବୁ ଛୁଆ ସେମିତି ହୁଅନ୍ତି, କିନ୍ତୁ 4 ବର୍ଷ ହେଲାଣି ସେ ଏମିତି ହେଉଛି। ମୋତେ ଭାରି ଭାବିଲା ବେଳକୁ ବହୁତ ବେଳେବେଳେ ରାଗ ବି ଲାଗୁଛି, ଏତେ ଟାଇମ୍ ସେ ଖାଉଛି ନା। ରୁଡନ୍, ଟିକେ ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର, ମାମା କଥା ହଉଛି ନା। ଦେଖନ୍ତୁ, ମୋର ଚାରିଆଡ଼େ ସବୁ ବେଲୁନ ଲାଗିଛି। କାଲି ଆକ୍ଚୁଆଲି ରୁଡନର ବର୍ଥଡେ ଥିଲା, ତ ବର୍ଥଡେ ସେଲିବ୍ରେଟ୍ କଲୁ। ମୁଁ ବର୍ଥଡେର ଭିଡ଼ିଓ ବି ବନେଇଛି, ବଟ୍ ଶଶୀ ତାଙ୍କ କ୍ୟାମେରାରେ ବି କରିଥିଲେ, ଆଉ ମୁଁ ତ ମୋ ମୋବାଇଲରେ ମୁଁ କରିଥିଲି କିଛି, ବଟ୍ ସେ ତାର ଭିଡ଼ିଓ ବେଶୀ ନାହିଁ। ମୁଁ ଅପଲୋଡ଼ କଲା ପରେ, କ୍ୟାମେରାରୁ ଡାଉନଲୋଡ଼ କଲା ପରେ ମୁଁ ଆପଣଙ୍କୁ ଟାଇମ୍ ଦେଖିକିନା କେବେ ଭିଡ଼ିଓ ଛାଡ଼ିବି, ବର୍ଥଡେ ଭିଡ଼ିଓ। ତ ଚାଲନ୍ତୁ, ଆଜି ବହୁତ ହି କାମ ଅଛି। ସଣ୍ଡେ ମାନେ ଏଠି ୱିକେଣ୍ଡ ଗଲା ପରେ ସଣ୍ଡେ ଯେତେବେଳେ ପଡ଼ିବ ନା, ଫ୍ରାଇଡେ ସଟରଡେ ଏଠି ୱିକେଣ୍ଡ ହୁଏ, ଆଉ ସଣ୍ଡେ ହିଁ ଇଣ୍ଡିଆରେ ସଣ୍ଡେ କ'ଣ ୱିକେଣ୍ଡ ଥାଏ, ବଟ୍ ଏଠି ୱିକ୍ ଡେ ଷ୍ଟାର୍ଟ। ସଣ୍ଡେ ମାନେ ୱିକ୍ ଡେ ଷ୍ଟାର୍ଟ ହେଇଗଲା। ତ ଆଜି ମୋତେ ବହୁତ ହି କାମ ଥାଏ ୱିକ୍ ଡେରେ। ଆକ୍ଚୁଆଲି ପୁଅ ପାଇଁ ହିଁ ବହୁତ ଟିକେ କଷ୍ଟ ହୁଏ। ସେତେବେଳେ ଲେସି ହେଇଯାଇଥିଲି ତ ହେଇଯାଇଥିଲି, ସେ ମୁଁ କରୁନଥିଲି। ତ ସେ ଜନ୍ମରୁ ହିଁ, ସେ ଏଠି ଆସିଲା ପରଠୁ ମୁଁ ମେଡ଼ ହିଁ ରଖିଥିଲି। ତ ମୁଁ ସେଇଥିପାଇଁ ଭାବେନି ଯେ ମୁଁ କରିବିନି, କରେ କାହିଁ କରିବି। ତ ମୁଁ କେବେ କରିନଥିଲି। ତ ଯେତେବେଳେ ପୁଅ ଏଇ ବଡ଼ ହବାର ବେଶୀ ଗନ୍ଦା କଲା, ତ ସିଏ ଆସି କରିଦେଉଥିଲା। ଏଇ ବର୍ଷେ ହେଲା ମୁଁ କରୁଛି, ତ ବାସ୍ ଚାଲିଛି। ଭଲ ବି ହେଲା, ମୁଁ କରିବାଟା ଭଲ କଥା, ନିଜେ କରିବା। ଆଉ ଆଜି ଭାବିଛି ବହୁତ କିଛି କାମ କରିବି। ଘର ଝାଡ଼ୁ ପୋଛା ତ କରିବି, କରିସାରିଲା ପରେ ତାପରେ ଭାବିଛି ଯେଉଁ ମସଲା ସବୁ ବାଟିବି ବୋଲି, କାହିଁକିନା ମୁଁ ସବୁବେଳେ ଆକ୍ଚୁଆଲି 15 ଦିନ ପାଇଁ ମୁଁ କରେ। ମୁଁ ସେତେବେଳେ ଆପଣଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ, ମୋର ବହୁତ କାମ ଅଛି, ମୁଁ କରେ। ତାର କ'ଣ ଦରକାର ହେଲାଣି ବ୍ଲଗ୍ସ ଫ୍ଲଗ୍ସ ମୁଁ ଦଉଛି। ଚାଲନ୍ତୁ, ପରେ କଥା ହେବା, ନହେଲେ ସେ କଥା କରେଇଦେବନି।
You talk so very loud in the tower.
No, please. Okay. Hello, Rudan. Say hello. Hello, Rudan. Hello, Rudan.
Hello. Hello, Mama.
Okay, how are you?
I sat it.
How are you? Rudan. How are you? Rudan. Who?
Purple.
Okay, what you doing? Oh, see? See water here.
No, I want to do the tissue.
This one tissue?
Yes, this possible.
This one not tissue, this one towel.
This is not possible, Mama.
Not possible?
Yes, water is not possible. I got another that. Okay.
No. No. No.
Okay, the clean clean. ଶୁଖିବ, okay?
ଶୁଖିବ, okay? What is this? ଶୁଖିବ, okay?
One, one, one. It's nice.
Yes, it's nice.
Don't drink it. This is that water, okay?
Dirty water, this one?
Yes. Don't touch.
Who did dirty? Huh?
Glass.
Who did dirty?
Gonna glass in the washer. You're gonna make glass.
This Glass is yours, Rudan. This glass is yours. ତରକାରୀ କରିବି ଆଉ ଭାତ ତ ଅଲରେଡ଼ି ବସେଇ ଦେଇଛି, ତ ଭାତ ବି ହେଉଛି ଆଉ ମାଛ ତରକାରୀ ଚାଲନ୍ତୁ ଷ୍ଟାର୍ଟ କରୁଛି। ଆଉ ଆପଣଙ୍କୁ କହିଥିଲି ଯେଉଁ ପେଷ୍ଟ, ଅଦା ରସୁଣର ପେଷ୍ଟ ବନେଇକି ଦେଖେଇବି। ତ ଅଦା ରସୁଣକୁ ପେଷ୍ଟ କେମିତି ବନେଇକି ଆପଣ 2 ମନ୍ଥସ୍ ପାଖାପାଖି ଆପଣ ଷ୍ଟୋରେଜ୍ କରିକି ରଖିପାରିବେ, ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆଗେ ମୁଁ ମାଛ ତରକାରୀଟା କରିଦେଉଛି, କାରଣ ପୁଅ ଏଇ ଟାଇମ୍ରେ ଖେଳୁଛି ନା, ତ ପୁଅ ଖେଳୁଛି, ସେ ସବୁବେଳେ ଗୋଟେ ପାଇଛି କି ଖେଳ, ସେ ୱାଟରରେ ହିଁ ଖେଳୁଛି। ତ ଏବେ ବି ସେଇ ୱାଟରରେ ହିଁ ଖେଳୁଛି। ମୋତେ ଟିକେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ମୁଁ ସାରିଦେଲେ, କାହିଁକିନା ମୁଁ ତା ସହିତ ଖେଳିଲେ ଟିକେ ସେ ପୁଣି ସେ ୱାଟର ଖେଳ ଆଉ ଖେଳିବନି। ୱାଟରରେ ଗୋଟେ ଖେଳୁଛି ଯେ ୱାଟରରେ ସବୁ ଜିନିଷ ଆଣିକି ପକଉଛି, କ'ଣ ନା ସିଙ୍କ ହେଉଛି ନା ଫ୍ଲୋଟ୍ ହେଉଛି ସେ ଚେକ୍ କରୁଛି। ଏବେ ରଖିଛି ଏଠି ସୋକ୍ କରିକିନା। ଏଇଟା ନର୍ମାଲ ମାଛ ତରକାରୀ ଥିଲା, ତ ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ଅଦା ରସୁଣ ପୁରା ଶୁଖି ଯାଇଛି, ଦେଖନ୍ତୁ। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଏଇଭଳିଆ ହିଁ ଛାଡ଼ିଦିଏ। ସେ ଶୁଖି ସାରିଲାଣି, ପୁରା ବଢ଼ିଆ ସେ ଶୁଖିଗଲାଣି। ତାପରେ ମୁଁ ତାକୁ ଏଇ ପେଷ୍ଟ କରିବି।
ଏଇ ପେଷ୍ଟକୁ ଆପଣ କ'ଣ କରିବେ ନା, ଯେତେ 2 ମନ୍ଥସ୍ ପାଖାପାଖି ଆପଣ ରଖିପାରିବେ, ବଟ୍ ମୁଁ 2 ମନ୍ଥସ୍ ପାଖାପାଖି କରୁନି, ଅଳ୍ପ ଅଳ୍ପ ଛଡ଼ଉଛି। ମୋତେ ଅଦା ରସୁଣ ଛଡ଼େଇବା ହିଁ ବହୁତ କଷ୍ଟ ଲାଗେ। ମୁଁ ଅଦା ରସୁଣ କ'ଣ କରେ ନା, ଅଦା ରସୁଣ ଯେତେବେଳେ ମୁଁ ଛଡ଼ାଏ, ସେତେବେଳେ ପୁଅକୁ ବି ଆଜି ମୁଁ ଷ୍ଟଡ଼ି ଯେତେବେଳେ ଅଦା ରସୁଣ ଛଡ଼େଇଲି, ସେତେବେଳେ ତାକୁ ଟିକେ ଷ୍ଟଡ଼ି କରେଇଦେଲି, କାହିଁକିନା ସେ 2 ଦିନ ହେଲା ୱିକେଣ୍ଡରେ ପଢ଼ିନଥିଲା। ତ ମୁଁ କହିଲି, ଚାଲ ଆଜି ଟିକେ ପଢ଼ିଦେବୁ। ସେଇଠୁ ସେ ପଢ଼ୁଥିଲା, ମୁଁ ବି ରସୁଣ ଆଉ ଅଦା ଏପଟେ ଛଡ଼ଉଥିଲି।
ଏଇଠି ମୁଁ ସେଇ ଡ୍ରାଏ ଯେଉଁ ଜିଞ୍ଜର ଗାର୍ଲିକ୍ ଅଦା ରସୁଣକୁ ମୁଁ ଜାର୍ରେ ରଖିଦେଲି। ରଖିଦେଲା ପରେ ମୁଁ ସୋରିଷ ତେଲ ଆଉ ହଳଦୀ ପକାଇକିନା ଏବେ ବାଟି ନେବି। ବାଟିଲା ପରେ ସୋରିଷ ମସଲାକୁ ବି ସେମିତି ପ୍ରୋସେସ୍ରେ ହିଁ ବାଟିବି। ତାପରେ ଗୋଟେ ଷ୍ଟୋରେଜ୍ ବକ୍ସରେ ରଖିଦେବି। ଓ ମାଇ ଗଡ୍ ରୁଡନ, ଇଏ କ'ଣ ହଉଛୁ ତୁ? ପ୍ୟାଣ୍ଟ ସାର୍ଟ ସବୁ ଓଦା। ମୁଁ କ'ଣ କରିବି ସୁନନ? ତୁ ଏମିତି କାହିଁକି ହେଇଛୁ? ମୁଁ ୱାଟରରେ ଏଇଭଳିଆ ଖେଳନ୍ତି? ଓ, ଏବେ ବି ହେଉଛି। ଯା କ୍ଲିନ୍ କରିବୁ ସବୁ, ଯା କ୍ଲିନ୍ କରିବୁ।
କୁକିଂ କରୁଛି ନା, ୟାକୁ ଛାଡ଼ିଗଲି। ମୁଁ କହିଲି, ତୁ ଏବେ ଖେଳୁଥା, ମୁଁ ଆସୁଛି ଟିକେ। ସେ ତାକୁ ଖେଳଉଥିଲି। ସେ ଦେଖନ୍ତୁ ଭଗବାନ, ସେ ଏମିତି କରିଥିଲା, ମାନେ ପୁରା ଗୋଟା ସେ ପୁରା ଓଦା ହେଇଥିଲା। ତାକୁ ସବୁ ଏଇ ଚେଞ୍ଜ କଲି, ଘର ପୁରା ପୋଛିଲି। ଘର ପୋଛିଥିଲି, ପୁଣି ପୋଛିଲି। ମାନେ ଏଇ ବେଳୁ ତା ମାଇଣ୍ଡଟା ଠିକ୍ ରହୁଛି। ଆଉ ଯଦି ଅଲଗା କିଛି ଖେଳ ଖେଳିବାକୁ କହିବି, ବୋର୍ ହେଇଯାଉଛି। ତ ଭାବୁଛି ତାକୁ ଟିକେ ପାର୍କ ନେଇକି ଯିବି ୱିକେଣ୍ଡରେ। ଏଇଥର ପାର୍କ ବି ସେ ଯାଇନି ବୁଲିବାକୁ, ତ ୱିକେଣ୍ଡରେ ଗଲାନି। ତ ଆଜି ଭାବୁଛି ପାର୍କ ଟିକେ ନେଇକି ଯିବି। ତ ପାର୍କରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ତା ସହିତ ପାର୍କରେ ଦେଖନ୍ତୁ ମୁଁ କେମିତି ଖେଳୁଛି। ଆଉ ସେଇଭଳି ଟାଇପ୍ର ହିଁ ତାକୁ ବିଜି ରଖିବାକୁ ପଡ଼ିବ, କାହିଁକିନା ଏବେ ସ୍କୁଲ ବି ନାହିଁ, ଆଉ ଘରେ ବସି ବସିକିନା ସେ କ'ଣ କରିବ? ଆଉ ବାହାରକୁ ବି ଟିକେ ଗଲେ ଏଠି କ'ଣ ନା, ମାନେ ଆମ ଦୁଇ ଜଣଙ୍କର, ମାନେ ଶଶୀର ବି ଭାଇଟାମିନ୍ ଡି ସର୍ଟ ହେଇଯାଉଛି। ତ ଭାଇଟାମିନ୍ ଡି ସର୍ଟ ହେଇଯାଉଛି ନା, ଆମେ କୁଆଡ଼େ ବି ଯାଉନୁ, ଖରାକୁ ବାହାରୁନୁ। ତ ଭାବୁଛି ତାକୁ ମୁଁ ଟିକେ ଖରା ଥିବ ତାକୁ ନେଇକି ଯିବି, ବଟ୍ ଏଇ ପାଇଁ ଟିକେ ସକାଳେ ସକାଳୁ ଟିକେ ନେଲେ ଭଲ ହୁଅନ୍ତା। ମୁଁ ସକାଳେ ବି ଟାଇମ୍ ହେଉନି ନେବା ପାଇଁ, ତ ସକାଳେ ନେଇପାରୁନି। ମୁଁ ଭାବୁଛି 4ଟା ହେଇନଥିବ, ଟିକେ ଖରା, ଏଠି ତ 4ଟା ବେଳେ ବହୁତ ବି ଖରା, 4ଟା ହେଇନଥିବ କି 4ଟା ସେ ଶୋଇକି ଉଠିଲା ପରେ ତାକୁ ନେଇକି ଯିବି, ଟିକେ ସେ ଖେଳିକି ଆସିବ। ଆଉ ଶଶୀ ବି ସେଇ ବାଟେ ଆସିବେ କହୁଛନ୍ତି, ଯଦି ଆସିବେ ତ ଭଲ କଥା, ସେଇ ବାଟେ ଆମେ ଖେଳିକି ଆସିବୁ। ଆଉ ଇଏକୁ ମୁଁ ଟିକେ ଆଜି ନିଶ୍ଚିତ ପାର୍କ ନ ନେଇକି ଗଲେ ଏ ପୁରା ବୋର୍ ହେଇଗଲାଣି। ତ ପାର୍କ ନେଇକି ନିଶ୍ଚିତ ତାକୁ ଯିବି। ଆପଣ ପାର୍କରେ ଦେଖିବେ ଆମେ କେମିତି ଖେଳୁଛୁ। ତ ପାର୍କରେ ହିଁ ଯଦି କଥା ହେଲି ହେଇପାରିଲି, କାହିଁକିନା ଏବେ ସିଏ ପାର୍କରେ ଖେଳିବ ମାନେ ମୋତେ ସାଙ୍ଗ କରିକି ଖେଳିବ, ତ ତା ସହିତ ଖେଳିବାକୁ ପଡ଼ିବ। ମୁଁ ଯଦି କଥା ନେଇପାରିଲି, ଆସିକି କଥା ହେଉଛି। ତ ଚାଲନ୍ତୁ, ଏବେ ମୁଁ କାମ ସାରିଦିଏ।
ଏବେ ଆମେ ପାର୍କ ତ ଆସିକି ବସିଲୁଣି। ମୋତେ ରୁଡୁ କହିଲା, ବ୍ଲକ୍ସ ମାମା ନେଇକି ଆସେ, ଆମେ ବ୍ଲକ୍ସରେ ଖେଳିବା। ତ ମୁଁ ବ୍ଲକ୍ସ ନେଇକି ଆସିଲି ଆଉ ଗୋଟେ ମ୍ୟାଟ୍ ବି ନେଇକି ଆସିଲି ପକେଇକି ବସିବୁ ବୋଲି। ତ ଏବେ ରୁଡୁ ମୋତେ କହୁଛି ଯେ ମାମା, ଆଉ ଏମିତି ଏମିତି ଖେଳିବା, ତୁ ବିଲ୍ଡିଂ ବନେଇବୁ, ମୁଁ ତୋତେ ବ୍ଲକ୍ସ କଲର୍ ଦେବି ଚଏସ୍ କରିକିନା, ତୁ ସେଇଭଳିଆ ବିଲ୍ଡିଂ ବନେଇବୁ। ତ ବିଲ୍ଡିଂର ନାଁ ସବୁ କହୁଛି। ଗୋଟେ କହିଲା robot building, I shape building, ଏମିତି ଟାଇପ୍ର କହୁଥିଲା। ତ ମୁଁ ସେଇଭଳିଆ ତା'ର ବନଉଥିଲି। ତ ସିଏ ଏବେ ଆକ୍ଚୁଆଲି ବହୁତ ହି ଏନ୍ଜୟ କରୁଛି ସିଏ। ସିଏ ଏମିତି ହିଁ ଆସିଲେ ବହୁତ କଥା କୁହେ, କଥା ବି କୁହେ ଆଉ ଖେଳେ ବି। ତ ମୋତେ ସେଇଥିପାଇଁ ବେଶୀ ଭଲ ଲାଗେ। ଆଉ ଘରେ କ'ଣ ନା ସେ କଥା ବେଶୀ ହୁଏନି, ଖେଳେ ଅବଶ୍ୟ, ଏକୁଟିଆ ଏକୁଟିଆ ଖେଳେ, ମୋ ସାଙ୍ଗରେ ବି ଖେଳେ, କିନ୍ତୁ ଏତେ କଥା କୁହେନି। କିନ୍ତୁ ଏଇଠି ବହୁତ ହିଁ କଥା ହେଉଛି, କଥା ବି ହେଉଛି, ଖେଳୁଛି ବି, ସେଇଥିପାଇଁ ମୋତେ ବେଶୀ ଭଲ ଲାଗେ। ଘରେ ବସିକି ଖେଳିବା ଅପେକ୍ଷା ଏଇଠି ଯଦି ସେ ଖେଳି ପାରୁଛି ତ ଭଲ କଥା, କଥା ବି ବହୁତ ହେଉଛି। ତ ଏଇଭଳି ଲକଡାଉନରେ ଆପଣ ଛୁଆମାନଙ୍କୁ ନେଇକି ପାଖ ପାର୍କକୁ ଯାଆନ୍ତୁ, ଖେଳନ୍ତୁ, ଛୁଆମାନଙ୍କର ଆକ୍ଚୁଆଲି ମେଣ୍ଟାଲି ଡେଭଲପମେଣ୍ଟ ହୁଏ, ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ହୁଏ। ତ ସେଥିପାଇଁ ଖେଳିବା ନିହାତି ଦରକାର। ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହୁଏ ଆଉ ଏନର୍ଜେଟିକ୍ ବି ହୁଅନ୍ତି। ତ ସେଥିପାଇଁ ଛୁଆଙ୍କୁ ଖେଳେଇବା ନିହାତି ଦରକାର ଏଇଭଳିଆ। ଶଶୀ ଆସିଗଲେଣି, ଆମକୁ କହୁଛନ୍ତି ଯେ ଚାଲ ଯିବା ଏବେ ଘରକୁ। ମୁଁ କହିଲି ନା, ତାର ଟିକେ ଇଚ୍ଛା ଅଛି, ତ ସେ ଏବେ ଖେଳୁ, ଖେଳିବାକୁ ତାକୁ ଭଲ ଲାଗୁଛି ଏବେ, ସେ ଟିକେ ଆଉ ଟିକେ ଖେଳୁ। ତ ଏବେ ଖେଳୁଛି ସେ ସେଇଭଳିଆ। ବେଳେବେଳେ କହୁଛି, ମାମା ଚାଲ ସେ ପ୍ଲେ ଗ୍ରାଉଣ୍ଡ ଯିବା। ମୋତେ ଆକ୍ଚୁଆଲି ମୁଁ ସେଇଥିପାଇଁ ହିଁ ମ୍ୟାଟ୍ ନେଇକି ଆସିଲି ଯେ ଆର ପ୍ଲେ ଗ୍ରାଉଣ୍ଡକୁ ମୁଁ ଯିବିନି, ସେଠି ବ୍ୟାରିୟର ଲାଗିଛି, ବଟ୍ ଛୁଆ ଖେଳୁଛନ୍ତି, ତ ତାର ବି ଇଚ୍ଛା ହେଉଛି ସେଠି ଖେଳିବ ବୋଲି। କିନ୍ତୁ ଇଚ୍ଛା ନାହିଁ ତାକୁ ସେଠି ନେବା ପାଇଁ। ସାନିଟାଇଜ୍ ହେଉଛି, ବଟ୍ ଦିନରେ ହେଉନି, ରାତିରେ ହିଁ କେବଳ ସାନିଟାଇଜ୍ କରୁଛନ୍ତି ବୋଧେ। ତ ସେଥିପାଇଁ ମୋର ନେବାକୁ ଇଚ୍ଛା ନଥିଲା, ବଟ୍ ଜିଦି କରୁଛି, ମାମା ତୁ ସବୁ ଏଗୁଡ଼ା ପ୍ୟାକ୍ କରିଦେ, ଆମେ ସେ ପ୍ଲେ ଗ୍ରାଉଣ୍ଡକୁ ଯିବା। ଆଉ ମୁଁ ଯେତେବେଳେ ତା କଥା ନ ମାନିଲି, ତ ଯେତେବେଳେ ହାୱା ଆସିଲା, ତ ହାୱାରେ ସେ ତାକୁ ନେଇକି ଉଡ଼େଇ ଦେଲା। ଦେଖନ୍ତୁ ସେ କେମିତି ଉଡ଼ଉଛି। ସେଇଠୁ ପୁଣି କହେ, ମୁଁ ଏଇଠୁ ତା କଥାରେ ରାଜି ହେଇଗଲି। ମୁଁ କହିଲି ହଉ ଚାଲ ଯିବା ଆମେ ସେପଟକୁ, ତୁ ଖେଳିବୁ। ତାର ସେଠି ଛୁଆ ଦେଖୁଛି ସମସ୍ତେ ଖେଳୁଛନ୍ତି, ତାର ଭାରି ଇଚ୍ଛା ହେଉଛି, ସେଥିପାଇଁ କହିଲା ଚାଲ ଚାଲ ଜଲ୍ଦି ଯିବା। ତ ଚାଲନ୍ତୁ ସେଠି ବି ଖେଳିବା ଟିକେ, ସେ ଏନ୍ଜୟ କରିଦେଉ। ଯଦି କରୁଛି ତ ନେଇକି ଗାଧେଇ ଦେବି, ନହେଲେ ଏନ୍ଜୟ କରୁଛି ତ ଖେଳୁ ସେଠି ଯାଇକି। ଆଉ ସେ ଏଠିକି ଏବେ ଆସିକି ଏଇଠି ଚଢ଼ୁଛି। ତାର ବହୁତ ଦିନ ହେଲା ଆସିନଥିଲା, ଚଢ଼ିବାର ଅଭ୍ୟାସ ବି ନାହିଁ। ବଟ୍ ସେ ଏଠି ଯେତେବେଳେ ଚଢ଼ିଲା, ମୋତେ ଟିକେ ଡର ଲାଗିଲା। ମୁଁ ମନା କରୁଛି, ନା ନା ତୁ ଚଢ଼ ନା। କିନ୍ତୁ ଶଶୀ କହିଲେ, ନା ନା, ତାକୁ ଚଢ଼ିବାକୁ ଦେ, ସେ ପଡ଼ୁ, ପଡ଼ିଲେ ହିଁ ଶିଖିବ। ତ ସେ ବହୁତ ଦିନ ହେଲା ଚଢ଼ି ନଥିଲା, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଥିଲା, ନହେଲେ ସେ ଏବେ ଚଢ଼ୁଛି, ଚଢ଼ିକି ଏଇଭଳିଆ ହିଁ ଖେଳିଲା।
ତ ମୁଁ ଏବେ ତ ପାର୍କରୁ ଆସିଗଲିଣି, ଆଉ ଏଠି ବି କିଛି ଛୁଇଁ ବି ହେବନି, ତ ମୁଁ ଛୁଇଁବିନି ଏବେ। ମୁଁ ଏବେ ଗାଧେଇବୁ, ସିଏ ବି ଗାଧେଇବ। ତ ସବୁ ଗାଧୋଇ ସାରିଲା ପରେ ମୁଁ ଆଉ କଥା ହେଇପାରିବିନି, ପାର୍କରୁ ଆସିକିନା ଏତେ ଟାୟାର୍ଡ଼ ହେଇଯାଇଛି। ତ ସିଏ ତ ପୁରା ଯେମିତି ହେଉଥିଲା, ପୁରା ସବୁଆଡ଼େ ଛୁଇଁକି ଆସିଛି ନା, ତ ତାକୁ ସବୁ ପୁରା ଧୋଇବାକୁ ପଡ଼ିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ରହୁଛି, ଆଉ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଜି ତ ରହିଲି। ଯଦି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ମୋ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ତାକି ମୋତେ ଟିକେ ଭଲ ଲାଗିବ, ଆପଣଙ୍କର ସପୋର୍ଟ ମିଳିବ ମୋତେ। ଆଉ ଲାଇକ୍ କରନ୍ତୁ, ସମସ୍ତ ଅଲଗା ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।